ଭାରତର ନୂଆ କ୍ରୀଡ଼ା ନୀତି ଏବଂ ଜାତୀୟ କ୍ରୀଡ଼ା ବିଲ୍ ନିୟମରେ ରହିଛି ବିସିସିଆଇ। ଏଥିସହିତ ପାକିସ୍ତାନ ସହିତ କୌଣସି ପ୍ରକାରର ଦ୍ୱିପାକ୍ଷିକ ସିରିଜ୍ ଖେଳାଯିବନି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ସେ କହିଛନ୍ତି, ଭାରତ ସରକାର ପାକିସ୍ତାନ ସହିତ ଦ୍ୱିପାକ୍ଷିକ କ୍ରୀଡ଼ା ସମ୍ପର୍କ ବନ୍ଦ କରିଛନ୍ତି। କ୍ରୀଡ଼ାମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଏହା ବି କହିଛନ୍ତି ଯେ ବହୁପାକ୍ଷିକ ଅର୍ଥାତ୍ ବଡ଼ ଟୁର୍ଣ୍ଣାମେଣ୍ଟରେ ଭାରତ ପାକିସ୍ତାନ ସହିତ ଖେଳିବ, କିନ୍ତୁ ଦ୍ୱିପାକ୍ଷିକ ସିରିଜ୍ ନୁହେଁ। ଏହି ନିଷ୍ପତ୍ତି 2008 ମୁମ୍ବାଇ ଏବଂ 2025 ପହଲଗାମ ଆତଙ୍କବାଦୀ ହମଲା ପରେ ନିଆଯାଇଛି। ନିକଟରେ ଜାତୀୟ କ୍ରୀଡ଼ା ଶାସନ ବିଲ୍ 2025 ସଂସଦରେ ପାସ୍ ହୋଇଛି। ଏହା ବିସିସିଆଇ ସମେତ କ୍ରୀଡ଼ା ସଂଘଗୁଡ଼ିକୁ ସ୍ୱଚ୍ଛତା ଏବଂ ଜବାବଦେହି ପାଇଁ ବାଧ୍ୟ କରୁଛି। ଏହା କ୍ରୀଡ଼ାବିତଙ୍କର କଲ୍ୟାଣ ଏବଂ ଭାରତକୁ ବିଶ୍ୱ କ୍ରୀଡ଼ା କେନ୍ଦ୍ର ଭାବରେ ପ୍ରତିଷ୍ଠିତ କରିବ ବୋଲି ଜୋର ଦେଇ କହିଛନ୍ତି କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ। ପାକିସ୍ତାନ ସହିତ ଖେଳିବନି ଭାରତ। ପାକିସ୍ତାନ ସହିତ ଦ୍ୱିପାକ୍ଷିକ କ୍ରୀଡ଼ା ବନ୍ଦ। ବହୁପାକ୍ଷିକ ଇଭେଣ୍ଟରେ କେବଳ ଭାରତ ଭାଗ ନେବ। ଯେତେବେଳେ ଆମେ ମଲ୍ଟିନେସନ୍ ଟୁର୍ଣ୍ଣାମେଣ୍ଟ ଖେଳିବା, ସେତେବେଳେ ଭାରତ ଭାଗ ନେବ। ଆଉ ଜାତୀୟ କ୍ରୀଡ଼ା ଶାସନ ବିଲ୍ରେ ବଡ଼ ପରିବର୍ତ୍ତନ ହେଉଛି। ବିସିସିଆଇକୁ ବିଲ୍ର ନିୟମ ମାନିବା ବାଧ୍ୟତାମୂଳକ। ବିସିସିଆଇକୁ କ୍ରିକେଟରେ ସ୍ୱଚ୍ଛତା ରଖିବାକୁ ହେବ। କ୍ରୀଡ଼ାବିତଙ୍କର କଲ୍ୟାଣ ପାଇଁ ଅଧିକ ଗୁରୁତ୍ୱ ଦିଆଯିବ। ନିର୍ବାଚନ ପ୍ୟାନେଲ ଦ୍ୱାରା ସଂଘ ନିର୍ବାଚନ ହେବ। ଭାରତକୁ ବିଶ୍ୱ କ୍ରୀଡ଼ା କେନ୍ଦ୍ର ଭାବରେ ଗଢ଼ିବା ପାଇଁ ଲକ୍ଷ୍ୟ ରହିଛି। ଆସନ୍ତା 6 ମାସରେ ବିଲ୍ କାର୍ଯ୍ୟକାରୀ ହେବ, ଏକଥା ମଧ୍ୟ କହିଛନ୍ତି ମନ୍ତ୍ରୀ।